ସୋ ହେ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଭାଇ ଆଣ୍ଡ ମୁଁ ଆସିଛୁ ଲକ୍ଷ୍ମୀ ପୂଜା ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କରୁଛୁ, ମସ୍ତି କରୁଛୁ, କେମିତି କ'ଣ ହେଉଛି। ଆଉ ଟିକେ ତଣ୍ଟି ବସିଯାଇଛି ତ ଭଏସଟା ଭଲସେ ଆସୁନଥିବ, ତ ଆଡ଼ଜଷ୍ଟ କରିଦେବ ଆଉ।
ତ ଭାଇମାନେ, ଏବେ ଆମେ ବାହାରି ଗଲୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପଟେ କ'ଣ କ'ଣ ସବୁ ମେଢ଼ ହେଇଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଇଏ ହେଉଛନ୍ତି ଅମଲାପଡ଼ାର ମେଢ଼। ତ ଚାଲନ୍ତୁ ଦେଖିବା କେମିତି ହେଇଛି।
वनस्पतिरसतभूतं गन्धाय प्राणत्वमुखादग्निरजायत गौर्याधिकारं कुर्युः। ॐ वीक्षण धूपं स्वाहा। धूपार्थे आचमनीयं स्वधा। दीपं सुपाणि गृहीत्वा ॐ गणपति गौरी पद्मा सती मेधा।
ତ ଗାଇଜ୍, ଏବେ ମୁଁ ଆସିକି ଗୁଡ଼ିଆ ନାଳିରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ଗୁଡ଼ିଆ ନାଳିର ମେଢ଼କୁ କେମିତି କରିଛନ୍ତି। ତ ଭାଇମାନେ, ଦେଖିପାରୁଥିବେ ଏଇଠି କେମିତି ଆମ ହାଡ଼ା ଭାଇ ଭାଇନା ସାଇକେଲ ଚଲାଉଛନ୍ତି। ଫାଇନାଲି ଗାଇଜ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ କଲେଜ ବଜାରରେ। ଦେଖିପାରୁଥିବେ କେତେ ବଢ଼ିଆ ସେ ସଜେଇଛନ୍ତି କଲେଜ ବଜାର। ତ ଗାଇଜ୍, ଦେଖିପାରୁଥିବେ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଣ୍ଡ ଦେଖନ୍ତୁ ଠାକୁରଙ୍କୁ କେତେ ବଢ଼ିଆ ସେ ସଜେଇଛନ୍ତି ଭିତରଟାକୁ। ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ ଭିତରଟା। ଆଉ ବହୁତ ହି ବଢ଼ିଆ ସେ ହୋମ ବି ଚାଲିଛି ଏଠି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଭିତରଟା। ତ ଭାଇମାନେ, ଫାଇନାଲି ଏବେ ଆସିକି ମୁଁ କୁଞ୍ଜକାନ୍ତରେ ପହଞ୍ଚି ଯାଇଛି। ଆଣ୍ଡ ଏପଟରେ ଏଇଟା ହେଉଛି ଲାଷ୍ଟ ମେଢ଼। ଦେଖିପାରୁଥିବେ କେତେ ବଢ଼ିଆ ସେ ସଜେଇଛନ୍ତି। ଆଣ୍ଡ ୟାର ଠାକୁରାଣୀଙ୍କୁ ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛନ୍ତି। ତ ଗାଇଜ୍, ଏବେ ଆସିକି ଫାଇନାଲି ପହଞ୍ଚି ଯାଇଛୁ କୈବଲ୍ୟ ବଜାରରେ। ଆଣ୍ଡ ଦେଖିପାରୁଥିବେ କୈବଲ୍ୟ ବଜାର କେମିତି କରିଛନ୍ତି ତାଙ୍କ ମେଢ଼କୁ। ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ ଆଣ୍ଡ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଆପଣମାନଙ୍କୁ। ସୋ ଗାଇଜ୍, କୈବଲ୍ୟ ବଜାର ଦେଖି ସାରିକି ଏବେ ଆମେ ଆସିଗଲୁ ବାଣିଜ୍ୟ ମେଳାକୁ। ତ ଚାଲନ୍ତୁ ଯିବା ବାଣିଜ୍ୟ ମେଳା ଭିତରକୁ ଆଣ୍ଡ କ'ଣ କ'ଣ ସବୁ ପଡ଼ିଛି ଆପଣମାନଙ୍କୁ ସର୍ଟଲି ଦେଖେଇ ଦେଉଛି।
ନୟାଗଡ଼ ଛେନାପୋଡ଼ 1 କିଲୋ 200।
ଗାଇଜ୍, ଏବେ ଆମେ ଆସିଯାଇଛୁ ରାମଦୋଳି ଖେଳିବାକୁ। ତ ଚାଲନ୍ତୁ ଯିବା, ରାମଦୋଳି ଟିକେ ଖେଳି ଦେଇକି ଆସିବା ଆଉ।
अपन किधर चलेंगे? ତ ଗାଇଜ୍, ଏବେ ଅଛୁ ଆମେ ବାଜି ଚୌକ ପାଖରେ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ବାଜି ଚୌକର ମେଢ଼ କେମିତି ଅଛି କ'ଣ। ତ ଦେଖିପାରୁଥିବେ ଏମିତି କିଛି ଅଛି ବାଜି ଚୌକର ମେଢ଼। ଆଣ୍ଡ ଏଇଟା ହେଉଛି ତା ଗେଟ୍।
ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଗଣେଶ ବଜାରରେ। ଆଉ ଏଠି ଭାଇ କି ଭିଡ଼! ତ ଧୀରେ ଧୀରେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଣ୍ଡ ଦେଖିବା ସବୁ କ'ଣ କ'ଣ ପଡ଼ିଛି। ତ ଚାଲନ୍ତୁ।
ଗାଇଜ, ଏବେ ଆମେ ଆସିଯାଇଛୁ ମଥୁରା କେକ୍ ଆଣ୍ଡ କଟଲେଟ୍ ବଗେରା କିଛି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଗାଇଜ, ଏବେ ଆସିଯାଇଛି ଆମର ଲଙ୍କା ପକୋଡ଼ା ଆଣ୍ଡ ମଥୁରା କେକ୍। ଆଉ ଭାଇ, ତମକୁ କେମିତି ଲାଗୁଛି କୁହ? କ'ଣ କହୁନ?
ପାଟିରେ ପୁରେଇଛି କହିପାରୁନି, ବଟ୍ ବହୁତ ଟେଷ୍ଟି।
ହଉ। ରହିଲା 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 ରହିଲା, ମରିଗଲା। ୟା ପର ଥର ଟେକିଦବ ଦେଖ, ଗ୍ୟାରେଣ୍ଟି। ଟେକିଦେଲା, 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 ଟେକିଦେଲା। ଏ କେମିତି ଲାଗୁଛି କୁହ?
ଭାଇ, different type experience.
First time. ଏଇ ଏବେ ଆମେ ଲକ୍ଷ୍ମୀ ପୂଜାରେ ସାଇ ଭାଇଙ୍କୁ ପାଇଯାଇଛୁ। ସେ ହାଇ।
Hello guys,
ତ ଚାଲ ଯିବା।
welcome back to our ଦୋଳି ଖେଳିବା ଚାଲ। ଡଙ୍ଗା ଦୋଳି, ଡଙ୍ଗା ଦୋଳି ଖେଳିବା।
ତ ଚାଲ ଖେଳିବା ଦିଅ। ତ ଗାଇଜ, ଏବେ ଟିକେଟ ଆସିଯାଇଛି, ତ ଚାଲନ୍ତୁ ଯିବା ଉପରକୁ ଆଣ୍ଡ ଖେଳିବା।
ଏଇ ଦେଖ, ଏ ଦେଖ,
ଏଇଟା ଗୋଟେ କିଏ ମଝିରେ ଠିଆ ହେଇକି ଟିକେଟ ଦେଉଛି। ତ ଏଇଟା ଦେଖୁନ, ଏଇଠି ଠିଆ ହେଇଛି ଗୋଟେ ମଝିରେ।
ସେଟା ତ ଚଲା ବାଲାଟା।
ଏଇଥିପାଇଁ ଏତେ ନିର୍ଭୟରେ ଠିଆ ହେଇ ପଡିଛି। ଆଉ
ଏ ତାର
କନା
ଏବେ ଆମେ ଖେଳିବାକୁ ଯାଉଛୁ ଡଙ୍ଗା ଦୋଳି।
କିରେ, ଏପଟ ଆରପଟ ଆରପଟ।
କଣ ଦେଖାଯିବ? ଦେଖାଯିବନି ଆଉ କିଛି।
ଛାଡ, କାଟ, ଏଇ ଭିଡିଓଟା କାଟ।
କଣ ତୁ ଜାଗା
ତ ଏବେ ଆସିକି ଆମେ ବସିଯାଇଛୁ। ସାଇ ଭାଇ, କେମିତି ଲାଗିଲା କୁହ?
ଭାରି ଆନନ୍ଦ, ଡରିବ ଛାତି ଫାଟିଗଲା ରେ।
କେମିତି ଲାଗିଲା?
ଗ୍ରାଉଣ୍ଡ 90 ଡିଗ୍ରୀ, ଆଉ ଟିକେରେ ଗଳି ପଡିବାର ସମ୍ଭାବନା ଥିଲା।
ଦିଟା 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 ଆମେ ନେଇନି। ଆମେ ଦେ ଫୋନ ଡାକିଛି।
କପଟେ ନାକପଟେ।
ଟ୍ରାଏ କର।
ତ ଭାଇମାନେ, ଏବେ ଆମର ଲକ୍ଷ୍ମୀ ପୂଜା ବୁଲାବୁଲି ସରିଗଲା ଆଣ୍ଡ ଆପଣମାନଙ୍କ ପାଇଁ କିଛି ସିନେମାଟିକ୍ ସର୍ଟ ନେଇଥିଲି, ଯେଉଁଗୁଡ଼ାକ ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆଣ୍ଡ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଆମେ ଆଉ ଥରେ ଦେଖାହେବା ଆଉ ଗୋଟେ ନୂଆ ଦମଦାର ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।